ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 6 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି କୋର୍ଟ ପକ୍ଷରୁ ରଥଯାତ୍ରାରେ ଗଡ଼ିବ ସ୍ୱତନ୍ତ୍ର ବସ୍ ସେବା। ବହୁ ପ୍ରତୀକ୍ଷିତ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଆସନ୍ତା ରବିବାର ଦିନ ଆରମ୍ଭ ହେବା ପାଇଁ ଯାଉଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଧାମକୁ ଶ୍ରଦ୍ଧାଳୁଙ୍କ ସୁବିଧା ଯାତାୟାତ ପାଇଁ କୋର୍ଟ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ ହେବ। 7ଟି ଅନ୍ତଃସହର ରୁଟ୍ ଥିବାବେଳେ 7ରୁ 9 ଜୁଲାଇ ଏବଂ ସେହିପରି 15ରୁ 17 ଜୁଲାଇ 2024 ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ତେବେ ନିୟମିତ ଭାବରେ ଏହି ରୁଟ୍ ବସ୍ ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କୋରାପୁଟରୁ ତାଳବଣିଆ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚଳାଚଳ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି ଅଗଷ୍ଟ 11 ତାରିଖରେ ହେବ ନିଟ୍ ପିଜି ପରୀକ୍ଷା। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଘୋଷଣା ହେଲା ନିଟ୍ ପିଜି ପରୀକ୍ଷା ତାରିଖ। ଅଗଷ୍ଟ 11 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ଏହାକୁ ଦୁଇଟି ସିଫ୍ଟରେ କରାଯିବ ବୋଲି ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ପକ୍ଷରୁ କୁହାଯାଇଛି। ନିଟ୍ ପେପର ଲିକ୍ ଅଭିଯୋଗ ପରେ ସ୍ଥଗିତ ଥିବା ଏହି ପରୀକ୍ଷାକୁ 11 ତାରିଖରେ କରାଇବା ପାଇଁ ଧାର୍ଯ୍ୟ କରିଛି ଏନ୍ବିଏ। ତେବେ ନିଟ୍ ୟୁଜି ପରୀକ୍ଷା ତେବେ ଏନ୍ଟିଏ କରୁଥିବା ବେଳେ ନିଟ୍ ପିଜି ପରୀକ୍ଷାକୁ ଏନ୍ବିଏ ତତ୍ତ୍ୱାବଧାନରେ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ସରକାରୀ ବାସଭବନରେ ନିର୍ମାଣ କାର୍ଯ୍ୟ ଘଟଣା। ବିଜେଡି ନେତା ବବି ଦାସଙ୍କ ନାମରେ ଏତଲା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ମମତା କରିବେ ରଥଯାତ୍ରା। ଆସନ୍ତା ବର୍ଷରୁ ଦୀଘାରେ ପାଳିତ ହେବ ରଥଯାତ୍ରା। ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥଙ୍କର ଏକ ଟେମ୍ପଲ ତିଆରି କରାଯିବ। ଏନେଇ କାମ ଆରମ୍ଭ ହୋଇଥିବା ମମତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ଲୋକସଭା ଭବନ ତୃତୀୟ ମହଲାରେ ବାସ୍ତୁ ପୂଜା ହୋଇଛି। ପୂର୍ବମୁହାଁ ହୋଇ ବସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନ ତୃତୀୟ ମହଲାରେ ନିଜ କାର୍ଯ୍ୟାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କରାଯାଇଛି ବାସ୍ତୁ ପୂଜା। ଦିନେ ଯେଉଁଠି ବସୁଥିଲେ ନବୀନ ପଟ୍ଟନାୟକ, ଏବେ ସେହି କାର୍ଯ୍ୟାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପାରାଦୀପ ଶିଶୁ ବିକ୍ରି ଘଟଣା। ଭାଇଜାକରୁ ଉଦ୍ଧାର ହେଲା ନବଜାତ ଶିଶୁ। ଜନ୍ମ ହେବାର ଗୋଟିଏ ଦିନ ପରେ ଦଲାଲଙ୍କୁ ବିକ୍ରି କରିଦେଇଥିଲା ମା। ପାରାଦୀପ ଶିଶୁ ବିକ୍ରି ଘଟଣାରେ ନୂଆ ମୋଡ଼ ହୋଇଛି। ଅଭିଯୋଗର 24 ଘଣ୍ଟା ଭିତରେ ଉଦ୍ଧାର ହେଲା ବିକ୍ରି ହୋଇଥିବା ନବଜାତ ଶିଶୁ। ଉଦ୍ଧାର ଶିଶୁକୁ ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ଚିକିତ୍ସା ଚାଲୁଛି। ଜନ୍ମ ହେବାର ଦିନକ ପରେ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ଏବେ ବି ନବଜାତର ମାଆର କୌଣସି ପତ୍ତା ମିଳୁନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ବର୍ଷାରେ ଭିଜିବ ରଥଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 7 ତାରିଖରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ବର୍ଷାରେ ଭିଜିବେ ରଥଯାତ୍ରା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତେବେ 7 ଜୁଲାଇରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଯାଏଁ ତେବେ 191.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। 25% ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ରଥଯାତ୍ରା ଦିନ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 7 ତାରିଖରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ 90%ରୁ ଅଧିକ ଗୁଳିଗୁଳି ହେବ। 8 ଜୁଲାଇରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଦ୍ୟାଳୟରେ ଉପସ୍ଥାପନ ବଢ଼ାଇବା ପାଇଁ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟରେ ଉପସ୍ଥାପନ ବଢ଼ାଇବା ପାଇଁ ଆରମ୍ଭ ହେଲା ନିଆରା ବ୍ୟବସ୍ଥା। 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିରୁ ବହୁ ଦୂରରେ ଥିବାରୁ ଛାତ୍ରଛାତ୍ରୀମାନେ ଅଧାରେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଆରମ୍ଭ କରିଛି ନିଆରା ବ୍ୟବସ୍ଥା। ତେବେ ଉପସ୍ଥାପନ ବଢ଼ାଇବା ପାଇଁ ସ୍କୁଲ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବାକୁ ପଡ଼ୁଥିବ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ତେବେ ସେହିପରି ଉଚ୍ଚ ପ୍ରାଥମିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତା ବିଦ୍ୟାଳୟ ଯାଉଥିଲେ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ରୀଙ୍କୁ 6000 ଟଙ୍କା ପାଇବେ। ବିଦ୍ୟାଳୟରେ 75%ରୁ ଅଧିକ ଉପସ୍ଥାପନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି କହିଛନ୍ତି ଓଏସ୍ପା ଅଧିକାରୀ। ଯାହା ଓଡ଼ିଶାରେ ଏବେ ଛାତ୍ରଛାତ୍ରୀଙ୍କୁ ଯିବା ଆସିବା ପାଇଁ ଟଙ୍କା ମିଳିବ। ପରବର୍ତ୍ତୀ ଅଟେ ହେଉଛି, ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛା ହେବ ଜରୁରୀ ଯୋଗ୍ୟତା ଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ୟୁକୋ ବ୍ୟାଙ୍କ ଏହି ସୁଯୋଗ ନେଇ ଆସିଛି। ଏନେଇ ୟୁକୋ ବ୍ୟାଙ୍କ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଏହି ବିଜ୍ଞପ୍ତି ଅନୁସାରେ ଅନେକ ପଦବୀ ପୂରଣ ହେବ। ଆପଣ ଯଦି ଏହି ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହାନ୍ତି, ତେବେ ଆପଣ ଭଲ ଭାବରେ ବିସ୍ତୃତ ଭାବରେ ଜାଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 500ରୁ ନେଇ ଅଧିକ ପଦବୀ ପୂରଣ କରାଯିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ଲିଙ୍କକୁ କ୍ଲିକ୍ କରି ଦେଖନ୍ତୁ, ତାପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଗୋଟେ ହେଉଛି, ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଏହି ତାରିଖରେ ଆସିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, 15,000 ଟଙ୍କା, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା। ତେବେ ଏପରି ଥିବାବେଳେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ମଧ୍ୟ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ହେବ। ତେବେ ଚଳିତ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବଟମ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ ନେଇ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। YSR EBSC ତେବେ ନିମନ୍ତେ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ବି ମାଗଣା ରାସନ ପାଉଛନ୍ତି କି? ଏଠି ଆପ୍ଲାଏ କଲେ ଆସିବ ନୂଆ କାର୍ଡ଼।
ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ରାସନ ପାଇଁ ଆପଣଙ୍କର ଏମିତି କରିପାରିବେ ଆବେଦନ। ଅନଲାଇନ୍ ରାସନ କାର୍ଡ଼ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏବେ ଚର୍ଚ୍ଚା ଏବଂ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି ଲୋକେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଅଧିକାରୀମାନେ ଆପଣଙ୍କର ସୂଚନା ଯାଞ୍ଚ କରିବା ପରେ ଆପଣଙ୍କର ନାମ ତାଲିକାରେ ପ୍ରକାଶ କରିବେ ଏବଂ ଆପଣଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏବେ ଯାହା ଆପ୍ଲାଇ ହେଉଅଛି, ତେବେ ସୂଚନା ରହୁଅଛି କି ଏବେ ପରିଚୟ ପତ୍ର ଆପଣଙ୍କୁ କ'ଣ ଡକୁମେଣ୍ଟ ଲାଗୁଅଛି, ନୂଆରେ ସୂଚନା ଆସୁଅଛି, ଜାଣନ୍ତୁ। ଆଧାର କାର୍ଡ଼ ଲାଗୁଛି, ଭୋଟର ପରିଚୟ ପତ୍ର ଲାଗୁଛି, ଠିକଣା ପ୍ରମାଣପତ୍ର, ଆୟର ପ୍ରମାଣପତ୍ର, ମୋବାଇଲ ନମ୍ବର, ଏହିସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହୁଛି, ସୂଚନା ଆସୁଅଛି। ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ଯଦି ପୂର୍ବରୁ ଆବେଦନ କରିଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ କମ୍ପ୍ଲେନ୍ କଲେ ମଧ୍ୟ ମିଳୁଛି। ପରବର୍ତ୍ତୀ ଅଟେ ହେଉଛି, ଚାଷୀଙ୍କୁ ନୂଆ ସରକାରଙ୍କର ବଡ଼ ଭେଟି। 6000 ଟଙ୍କା ବଦଳରେ ମିଳିବ ଏଣିକି ପିଏମ୍ କିଷାନ ଟଙ୍କା 10,000 ଟଙ୍କା। ଚଳିତ ବର୍ଷ ବଜେଟରେ ଚାଷୀଙ୍କୁ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି ସରକାର। ବାର୍ଷିକ 6000 ଟଙ୍କା ବଦଳରେ ଏବେ ଖାତାକୁ ଆସିବ 10,000 ଟଙ୍କା। କେନ୍ଦ୍ରରେ ନୂତନ ସରକାର ଗଠନ ପରେ ସମସ୍ତେ ଉତ୍ସାହ ସହିତ ଏହି ମାସରେ ବଜେଟ୍ ଉପସ୍ଥାପନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ତାହା ଉପରେ ସମଗ୍ର ଦେଶବାସୀଙ୍କର ନଜର ରହିଅଛି। ତେବେ ସେମାନେ ଚାହୁଁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ବୃଦ୍ଧି କରାଯାଉ। ସମ୍ପ୍ରତି ସେମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିବା ଉଚିତ ହେବ। ତେବେ ରାମପ୍ରକାଶଙ୍କର ପରି ଦେଶରେ ମଧ୍ୟ ଅନେକ କୃଷକ ଅଛନ୍ତି, ଯେଉଁମାନେ ଏହି ବଜେଟ୍ ସମ୍ବନ୍ଧୀୟ ଅର୍ଥମନ୍ତ୍ରୀଙ୍କ ଠାରୁ ବହୁତ ଆଶା କରୁଛନ୍ତି। ତେଣୁ ଆସନ୍ତା ତେବେ ଖୁବ୍ ଶୀଘ୍ର ବଜେଟ୍ ଘୋଷଣା କରାଯିବ ବୋଲି ଦାବି ହେଇ ଆସୁଅଛି। ଅନ୍ୟ ସମସ୍ତଙ୍କ ପରି ଦେଶର କୃଷକମାନେ ମଧ୍ୟ ବଜେଟରୁ ବହୁ ଆଶା କରିଛନ୍ତି। ତେବେ କେନ୍ଦ୍ରରେ ନୂତନ ସରକାର ଗଠନ ପରେ ସମସ୍ତେ ଉତ୍ସାହର ସହିତ ଏହି ମାସରେ ବଜେଟ୍ ଉପସ୍ଥାପନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ସୂଚନା ଆସୁଅଛି କି ଏହି ବଜେଟରେ କିଷାନ ଯୋଜନାର ଅର୍ଥ ବଢ଼ିବ ବୋଲି ସୂଚନା ଆସୁଅଛି। କାରଣ ପୂର୍ବରୁ ମଧ୍ୟ ବଜେଟରେ ଏପରି ଘୋଷଣା ହେବ ବୋଲି ସୂଚନା ଆସୁଥିବା ବେଳେ ଏବେ କିନ୍ତୁ ଏବେ ଏମିତି ଆସୁଅଛି। ତେବେ ଯାହାଫଳରେ ଏବେ କିଷାନ ଯୋଜନା ଟଙ୍କା ବହୁ ବର୍ଷରୁ ବଢ଼ିନାହିଁ, ଏଥର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଆଗକୁ କଂଗ୍ରେସ ସରକାର ମଧ୍ୟ ଏପରି ଚାଷୀଙ୍କ ପାଇଁ ବଡ଼ ଭେଟି ଦେଉଥିବା ବେଳେ ଏବେ କିଷାନ ଯୋଜନାରେ ମଧ୍ୟ ମୋଦି।